ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରଜା ପୁଅ ଓ ମନ୍ତ୍ରୀ ପୁଅ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ରାଜା ପୁଅ ଓ ମନ୍ତ୍ରୀ ପୁଅ ଥିଲେ ଦୁଇ ସଙ୍ଗାତ। ଦି ସଙ୍ଗାତ ଦିନେ ବିଚାରିଲେ ବିଦେଶ ଯିବା। ଘୋଡ଼ାଶାଳରୁ ଗୋଟିଏ ଗୋଟିଏ ପକ୍ଷୀରାଜ ଘୋଡ଼ା, ବୀର ପାଗପଟୁକା ମାରି ହତିଆର ବାନ୍ଧି ବାହାରିଲେ। ଯାଉ ଯାଉ ବାଟରେ ଗୋଟିଏ ଭାରି ବଣ ପଡ଼ିଲା। ରାଜା ପୁଅକୁ ଶୋଷ କଲା। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଏଣେ ସୁକୁମାର ଜୀବନ, ତା ପଛରେ ଉଦୁଉଦିଆ ଖରା। ରାଜା ପୁଅର ଆଉ ଆଗକୁ ଯିବାକୁ ସାମର୍ଥ୍ୟ ନାହିଁ। ପାଖ ଆଖରେ କୋଉଠି ପାଣି ନାହିଁ। ମନ୍ତ୍ରୀ ପୁଅ ଗୋଟିଏ ଡେଙ୍ଗା ଗଛ ଉପରେ ଚଢ଼ି ଚାରିଆଡ଼କୁ ଅନିଶା କଲା। ଦେଖିଲା ବହୁତ ଦୂରରେ ଚିଲମାନେ ଉଡ଼ୁଛନ୍ତି। ଦିଗ ବାରି କରି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା। ରାଜା ପୁଅକୁ କହିଗଲା, ତୁମେ ଥାଅ, ମୁଁ ଏଇକ୍ଷଣି ପାଣି ଆଣିଦେବି। ଚାହୁଁ ଚାହୁଁ ମୁହୂର୍ତ୍ତକେ ଘୋଡ଼ା ଯାଇ ଗୋଟିଏ ପୋଖରୀ କୂଳରେ ପହଞ୍ଚିଲା। ସୁନ୍ଦର ପୋଖରୀଟିଏ। ପୋଖରୀରେ ଗୋଟିଏ ତୁଠ, ଶଙ୍ଖ ମଲମଲ ପାହାଚ। ସେଠି ଜନପ୍ରାଣୀ ଚିହ୍ନ ନାହିଁ। ମନ୍ତ୍ରୀ ପୁଅ ପୋଖରୀରୁ ପେଟେ ପାଣି ପିଇଲା। ପାଣି ଦୁଧ ପରି ସୁଆଦ ଲାଗିଲା। ପୋଖରୀ ପାହାଚ ଉପରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ରୂପଟିଏ ପଥରରେ ଲେଖା ହୋଇଛି। ମନ୍ତ୍ରୀ ପୁଅ ମନେ ମନେ ବିଚାରିଲା, କାଳେ ସଙ୍ଗାତ କହିବ, ଏ ସୁଆଦିଆ ପାଣି କେଉଁ ପୋଖରୀରୁ ଆଣିଲ? ସେ ପୋଖରୀ ମୁଁ ଦେଖିବି। ଏହା କହି ଯେବେ ଏ ପୋଖରୀ କୂଳକୁ ଆସନ୍ତି, ଏ ରୂପକୁ ଦେଖି କାଳେ କହିବେ ଯେ ଏ ସ୍ତ୍ରୀକୁ ମୁଁ ବିବାହ ହେଲେ ଯାଇକି ଯିବି, ତାହେଲେ ବଡ଼ ବ୍ୟସ୍ତ କଥା ହେବ। ଏହା ବିଚାରି ସେ ପଥର ରୂପରେ ଆଚ୍ଛା କରି ମେଞ୍ଚାଏ ପଙ୍କ ବୋଳିଦେଲା। ଯେଉଁ ପାଣି ମୁନ୍ଦାକ ନଉଥିଲା ସେଥିରେ ପଙ୍କ ଗୋଳେଇ ରାଜାପୁଅ ପାଖକୁ ନେଇଗଲା। ରାଜାପୁଅ ପାଣି ମନ୍ଦାକ ପିଇଲା, ବଡ଼ ମିଠା ଲାଗିଲା। ସଙ୍ଗାତକୁ କହିଲା, ଚାଲ ଏ ପୋଖରୀ କୂଳକୁ ଯିବା। ମନ୍ତ୍ରୀ ପୁଅ କେତେ ବାହାନା ଫାନ୍ଦି ରାଜାପୁଅ କଥାକୁ ଭାଙ୍ଗିଲା। ରାଜାପୁଅ ଜିଦ୍ ଧରିବାରୁ ଦୁହେଁ ଘୋଡ଼ା ଚଢ଼ି ସେଇ ପୋଖରୀ କୂଳକୁ ଗଲେ। ପୋଖରୀ କୂଳ କଦମ୍ବ ଗଛ ମୂଳରେ ଘୋଡ଼ା ଦୁହିଁକୁ ବାନ୍ଧିଲେ। ରାଜାପୁଅ ପୋଖରୀ ତୁଠରୁ ପେଟେ ପାଣି ପିଇଲା। ପିଇସାରି ପାହାଚ ଉପରକୁ ଉଠିଲା ବେଳକୁ ମେଞ୍ଚାଏ କାଦୁଅ ମାଡ଼ିଲା। ମନ୍ତ୍ରୀ ପୁଅକୁ ପଚାରିଲା, ଇଏ କ'ଣ? ମନ୍ତ୍ରୀ ପୁଅ କହିଲା, ତୁଠରେ ମାଇପେ ଗାଧେଇ ସାରି ଦ୍ୱିତୀୟା ଓଷା ପୂଜା କରନ୍ତି। ରାଜା ପୁଅର ଏକା ଜିଗର, ଚାରି ଆଞ୍ଜୁଳା ପାଣି ଆଣି ସେ ପଥରକୁ ଧୋଇଲା ବେଳକୁ ଗୋଟିଏ ସୁନ୍ଦରୀ ସ୍ତ୍ରୀର ରୂପଟିଏ ଦିଶିଲା। ରାଜା ପୁଅ ସେ ରୂପକୁ ଦେଖି କହିଲା, ଏ ସ୍ତ୍ରୀକୁ ଆଣି ମୋତେ ବିଭା ଦେଲେ ମୁଁ ଏଉଠୁ ଯିବି। ମନ୍ତ୍ରୀ ପୁଅ ବଡ଼ ଭାଳିରେ ପଡ଼ିଲା। ସନ୍ଧ୍ୟା ବୁଡ଼ିଲାରୁ ଦି ଘୋଡ଼ାଙ୍କୁ ସେ କଦମ୍ବ ଗଛ ମୂଳେ ବାନ୍ଧି ଦି ସଙ୍ଗାତ ଯାକ ଗଛରେ ଚଢ଼ିଲେ। ନିଶା ଗରଜିଲା ବେଳକୁ ସେ ପୋଖରୀରୁ ଏକ ଅହିରାଜ ସାପ ବାହାରିଲା। ମୁଣ୍ଡରେ ଗୋଟିଏ ମଣି ଜଳୁଛି, ଆଡ଼ ଦୀର୍ଘରେ କୋଷେ ବାଟ ଆଲୁଅ ଦିଶୁଛି। ସାପ ସେ ମଣିଟିକୁ ପୋଖରୀ ତୁଠରେ ରଖିଦେଇ ଚରିବାକୁ ଗଲା। ରାଜା ପୁଅ ମନ୍ତ୍ରୀ ପୁଅକୁ କହିଲା, ସଙ୍ଗାତ, ମୁଁ ଯାଉଛି ସେ ମଣିଟିକୁ ଆଣିବି। ମଣିଟି ଧୋଇଲା କ୍ଷଣି ସାପ ଯେତେବେଳେ ମୋତେ ଖାଇବାକୁ ଗୋଡ଼େଇବ, ତୁମେ ସେତିକି ବେଳେ ଖଣ୍ଡାରେ ସେ ସାପକୁ ହାଣିଦେବ। ଅହିରାଜ ସାପ ଆସି ଆଗ ଦି ଘୋଡ଼ାକୁ ଗିଳିଲା। ଚରୁ ଚରୁ ଖଣ୍ଡେ ଦୂରକୁ ବାହାରି ଗଲାରୁ ରାଜା ପୁଅ ମନ୍ତ୍ରୀ ପୁଅ ଦିହେଁ ଗଛରୁ ଓହ୍ଲେଇଲେ। ରାଜା ପୁଅ ଆସି ମଣିଟିକୁ ଆଣି ଆପଣା ପାଗ ଭିତରେ ପୂରେଇଲା ବେଳକୁ ସାପ କୁଆଡ଼େ ଥିଲା ରାଜା ପୁଅ ଉପରକୁ ଚମକି ଆସିଲା। ସେତିକି ବେଳେ ମନ୍ତ୍ରୀ ପୁଅ ଖୋଳରୁ ଖଣ୍ଡା ବାହାର କରି ଠିକ୍ କରି ରଖିଥିଲା। ସାପ ବେକରେ ଚୋଟେ ପକାଇଲା। ସାପ ମଲା। ରାଜା ପୁଅ ମନ୍ତ୍ରୀ ପୁଅ ସେ ମଣିକୁ ଧରି ପାଣିରେ ପଶିଲେ। ଯେତିକି ଯେତିକି ପାଣିରେ ପଶୁଥାନ୍ତି, ପାଣି ଆଡ଼େଇ ହୋଇଯାଉଥାଏ। ପୋଖରୀ ଭିତରେ ଦେଖିଲା ବେଳକୁ ଉତ୍ତମ ସୁନ୍ଦର ନଅର ହୋଇଛି। ପଦାରେ କେହି ନାହିଁ। ନଅର ଭିତରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ପଲଙ୍କରେ ଶୋଇଛି। ସେ ଦି ସଙ୍ଗାତକୁ ଦେଖିଲା କ୍ଷଣି କହିଲା, ଆହା, କାହିଁକି ଅଇଲ? ଏଇ କ୍ଷଣି ନାଗରାଜା ଅଇଲେ ଗିଳି ପକେଇବ। ମନ୍ତ୍ରୀ ପୁଅ ତାକୁ ସବୁ କଥା କହିଲାରୁ ସେ ଆପଣା କଥା ଯାକ ତାଙ୍କ ଆଗରେ କହିଲା। ସେଇ କନ୍ୟାଟି କହିଲା, ଇଏ ମୂଲକ ନାଗରାଜାର ମୂଲକ। ମୁଁ ସେ ନାଗରାଜାର ଝିଅ। ନୀତି ନାଗରାଜା ଯାହା ଆଣିଦିଏ ମୁଁ ତାହା ଖାଏ, ଆଉ ପଦାକୁ ବାହାରେ ନାହିଁ। ଏକା ଗାଧେଇଲା ବେଳକୁ ମନପବନ ଡଙ୍ଗାରେ ପୋଖରୀ ତୁଠକୁ ଯାଏ। ଗାଧୋଇ ପାଧୋଇ ସେଇ ଡଙ୍ଗାରେ ନଅରକୁ ଫେରିଆସେ। ମୁଁ ସେ ରୂପକୁ ତୁଠ ପଥର ଉପରେ ଲେଖିଥିଲି। ସତ୍ୟ କରିଥିଲି ଯେ ଏ ରୂପକୁ ଯିଏ ଦେଖି ମୋ ପାଖକୁ ଆସିବ, ମୁଁ ତାକୁ ବିଭା ହେବି। ରାଜା ପୁଅ ମନ୍ତ୍ରୀ ପୁଅକୁ କହିଲା, ସଙ୍ଗାତ, ଇଏ ନାରୀଟିକୁ ଦିହେଁ ଯାକ ପାଇଲେ 2 ଜଣ ଯାକ ବିଭା ହେବା। ମନ୍ତ୍ରୀ ପୁଅ ସନମତ କଲା ନାହିଁ। ରାଜା ପୁଅ ବିଭା ହେବାର ଠିକ୍ ହେଲା। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ତୁମେ ଥାଅ, ମୁଁ ଆମ ମୁଲକକୁ ଯାଇ ତୁମ ବାପା ରାଜାଙ୍କୁ ଜଣା କରି ଯାନବାହନ ଚତୁରଙ୍ଗ ବଳ ସାଙ୍ଗରେ ଘେନି ଆସିବି, ବିଭାଘର ହେବ। ମନ୍ତ୍ରୀ ପୁଅ ହାତରେ ମଣିଟିକୁ ଧଇଲା। ପାଣିରେ ବାଟ ଫିଟିଗଲା। ଇଏ ଉପରକୁ ଆସି ଆପଣା ମୁଲକକୁ ଗଲା। ମନ୍ତ୍ରୀ ପୁଅ ସାଙ୍ଗରେ ମଣିଟି ଥାଏ। ଏଣେ ନିତି ସେ କନ୍ୟାଟି ପୋଖରୀ ତୁଠକୁ ଗାଧେଇବାକୁ ଆସେ। ଗାଧେଇ ସାରି ପୁଣି ପୋଖରୀ ଭିତରକୁ ଯାଏ। ସେ ଦେଶର ରାଜା ଆସିଥିଲେ ପାରିଧିକି। ଦିନେ ସେ କନ୍ୟାକୁ ପୋଖରୀ ତୁଠରେ ଦେଖିଲେ। ପାଖକୁ ଗଲାବେଳକୁ କନ୍ୟା ମନପବନ ଡଙ୍ଗାରେ ବସି ପଳାଇଲା। ଏମିତି ନିତି ଯାଆନ୍ତି, ସେ କନ୍ୟା ପଳାଏ। ରାଜା ତାଙ୍କ ମୁଲକର 1200 ବଢ଼େଇଙ୍କୁ ଡକେଇଲେ। କହିଲେ, ଯେବେ କାଲି ସକାଳକୁ ମନପବନ ଡଙ୍ଗା ତିଆରି କରି ଆଣିଦେବ, ତେବେ ତୁମ ମୁଣ୍ଡ ରହିବ, ନୋଇଲେ କାଲି ସକାଳୁ ମୁଣ୍ଡ କାଟ ହେବ। ବଢ଼େଇ ଯାକ ମହାବ୍ୟସ୍ତ। ଗୋଟିଏ ବୁଢ଼ା ବଢ଼େଇ ଅତି ବିବ୍ରତ ହୋଇ ଗୋଟିଏ କଦମ୍ବ ଗଛ ମୂଳେ ଶୋଇଲା। ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଗଛରେ ଫୁଲଶାଗୁଣାଟିଏ ବସା କରିଥାଏ। ରାତିକି ବସାକୁ ଫେରି ଆସିଲା ବେଳକୁ ଛୁଆମାନେ କେଁ କଟର ହେଲେ ଖାଇବେ ବୋଲି। ଫୁଲ ଶାଗୁଣା ପିଲାଙ୍କୁ ବୋଧ ଦେଇ କହିଲା, ଆଜି ଯାହା ଆଣିଛି ଖାଇ ଶୁଅ, କାଲିକି 1200 ବଢ଼େଇ ସଞ୍ଜରେ ନାଶ ହେବେ। କାଲି ଯେତେ ଇଚ୍ଛା ମନବୋଧ କରି ଖାଇବ। ସତେ କ'ଣ ବଢ଼େଇ ମନପବନ ଡଙ୍ଗା ତିଆରି କରିବ ଯେ ହାଣରୁ ବର୍ତ୍ତିବେ? ଶାଗୁଣା ଛୁଆ ଜିଗର କରି ମାଆଙ୍କୁ ପଚାରିଲେ, କୋଉ ଗଛରେ ଭଲା ସେ ଡଙ୍ଗା ତିଆରି ହେବ? ମା କହିଲା, ଆମେ ଯେଉଁ ଗଛରେ ଅଛୁ ସେଇ ଗଛରେ ମନପବନ ଡଙ୍ଗା ତିଆରି ହୁଏ। ବୁଢ଼ା ବଢ଼େଇ ଏକଥା ଶୁଣି ଭାରି ଖୁସି ହେଲା ଆଉ ବଢ଼େଇମାନଙ୍କୁ ଉଠେଇଲା। ସକାଳେ ସେ ଗଛକୁ ହାଣି ମନପବନ ଡଙ୍ଗା ତିଆରି କରି ରାଜାଙ୍କୁ ଭେଟିଦେଲେ। ରାଜା ସେ ଡଙ୍ଗାରେ ଚଢ଼ି କହିଲେ, ଡଙ୍ଗାରେ ସେ କନ୍ୟା ଯେଉଁଠି ଥିବ ମୋତେ ଆଣିଦେ। ମନପବନ ଡଙ୍ଗା ଗଲାବେଳକୁ କନ୍ୟା ପୋଖରୀ ତୁଠରେ ଗାଧୋଉଥିଲା। ରାଜା ସେ କନ୍ୟାକୁ ଘେନି ଆସିଲେ। ମନ୍ତ୍ରୀ ପୁଅ ତ ଆଗରୁ ମଣି ନେଇ ଯାଇଛି, ଫେରି ନାହିଁ। ରାଜା ପୁଅ ପୋଖରୀ ଭିତରେ ନଅରରେ ଏକୁଟିଆ ବସିଛି। ଏଣେ ରାଜକନ୍ୟାକୁ ରଜା ଧରିନେଲେଣି। କେଇଦିନ ପରେ ମନ୍ତ୍ରୀ ପୁଅ ଯାନବାହନ ଘେନି ପୋଖରୀ କୂଳରେ ଆସି ପହଞ୍ଚିଲା। ପୋଖରୀ କୂଳରେ ମଣିଷ ଯାକ ରଖି ମଣିକି ଧରି ପାଣିରେ ପଶିଲା। ନଅର ଭିତରେ ଦେଖିଲା ବେଳକୁ ରଜା ପୁଅ ଏକୁଟିଆ ଅଛି, କନ୍ୟା ନାହିଁ। କନ୍ୟାକୁ ଖୋଜିବାକୁ ଆସିଲା। ରାଜା ପୁଅକୁ କହିଲା, ସଙ୍ଗାତ, ତୁମେ ଥାଅ, ମୁଁ କନ୍ୟାକୁ ଘେନି ଆସିବି। ତୁମେ ଭାବନା କରିବ ନାହିଁ, ମୁଁ ନିଶ୍ଚୟ ଫେରି ଆସିବି। ଏହା କହି ରାଜା ପୁଅକୁ ନଅରରେ ଛାଡ଼ି କନ୍ୟା ଖୋଜିବାକୁ ଗଲା। ପୋଖରୀ କୂଳରେ ଯେତେକ ମଣିଷ ଥିଲେ ତାଙ୍କୁ ଆପଣା ମୁଲୁକକୁ ବିଦା କରିଦେଲା। ସେ ଦେଶରେ ବୁଝୁଥାଏ କେଉଁ ରାଜା ନୂଆ ବିବାହ ହୋଇଛି। ପଛକୁ କନ୍ୟାକୁ ଯେଉଁ ରାଜା ନେଇଥିଲେ ସେ ଦେଶର ଏକ ମାଲୁଣୀ ଘରେ ପହଞ୍ଚିଲା। ମାଲୁଣୀ କହିଲା, ଆମ ଦେଶ ରାଜା ଏକ ପୋଖରୀରୁ କନ୍ୟାଟିଏ ଆଣିଛନ୍ତି। ସେ କନ୍ୟାର 12 ମାସ ତପସ୍ୟା ପୂରିଲେ ତାକୁ ବିବାହ ହେବେ। କନ୍ୟା ରହିବାକୁ ଅଲଗା ନଅରଟିଏ ତୋଳି ଦେଇଛନ୍ତି। କନ୍ୟା ସେଇଠି ଅଛି। ମନ୍ତ୍ରୀ ପୁଅ ଏହା ଶୁଣି ରାଜାଙ୍କ ପାଖରେ କହିଲା, ମୁଁ ଚାକିରି କରିବାକୁ ଆସିଛି। ରାଜା ପଚାରିଲେ, କି ଚାକିରି କରିବ? ମନ୍ତ୍ରୀ ପୁଅ କହିଲା, ମୁଁ ମଣିମାଙ୍କ ନଅର ରାତିରେ ପହରା ଦେବି। ରାତିଯାକ ଆଖିରେ ପଲକ ପଡ଼ିବ ନାହିଁ। ରାଜା ହୁକୁମ ଦେଲେ। ମନ୍ତ୍ରୀ ପୁଅ ଯାଇ ନୂଆ ନଅରରେ ପହରା ଦେଲା। ଅଧରାତି ହେଲା, ଯାଇ କନ୍ୟା ପାଖରେ ପହଞ୍ଚିଲା। କନ୍ୟା ଓ ମନ୍ତ୍ରୀ ପୁଅ ବିଚାର କଲେ, କେମିତି ଆମେ ଏଠୁ ପଳେଇବା। ରାଜା ତାଙ୍କ ମନପବନ ଡଙ୍ଗାକୁ ଯେଉଁଠି ରଖିଥିଲେ ତାକୁ ସୂତ୍ର କରି ଖଞ୍ଜରେ ଆଣି କନ୍ୟାକୁ ତହିଁରେ ବସେଇ ଆସି ଦୁହେଁ ସେଠାରେ ପଳେଇ ଆସିଲେ। ମନ୍ତ୍ରୀପୁଅ ହାତରେ ତ ମଣିଟି ଥାଏ। ମଣିକି ଧରି ଦୁହେଁ ଯାକ ରାଜାପୁଅ ପାଖରେ ପହଞ୍ଚିଲେ। ସେ ନଅର ଭିତରେ ଯେଉଁଠି ଯାହା ଧନ ଦରବ ଥିଲା ସବୁ ଲୁଣ୍ଡେଇ ପୁଣ୍ଡେଇ ଆପଣା ଦେଶକୁ ବାହାରିଲେ। ବାଟରେ ଯାଉ ଯାଉ ଗୋଟିଏ ମଠ ପଡ଼ିଲା। ସେ ମଠ ମହନ୍ତ ମରିଯାଇଥାନ୍ତି। ତାଙ୍କର ଦି ଚେଲା। ଚେଲାଙ୍କ ଭିତରେ କଳି ଲାଗିଛି। ମହନ୍ତଙ୍କ କଠଉ, ଝୁଲାମଣି, ବେତ ଏହାକୁ କିଏ ନେବ? ଦି ଚେଲା ରାଜା ପୁଅ ମନ୍ତ୍ରୀ ପୁଅକୁ ଭଲ ଲୋକ ମାନିଲେ। ଇଏ ପଚାରିଲେ, ଏଥିପାଇଁ କିଆ ଏତେ କଜିଆ ଲାଗିଛି? ଚେଲାଏ କହିଲେ, କଠଉକୁ ମାଡ଼ିଲେ ବ୍ରହ୍ମାଣ୍ଡ ଯାକ ଦଣ୍ଡକେ ବୁଲି ଆସିବ। ଏ ଝୁଲାମଣିକି ଝାଡ଼ିଦେଲେ ଲକ୍ଷେ ଲୋକଙ୍କର ଖାଇବା ସାମଗ୍ରୀ ଝରି ପଡ଼ିବ। ଇଏ ବେତ ଚାରିପବୁକୁ ଧୋଇଦେଲେ ଏଥିରୁ 36 ପାଟକ ଦଣ୍ଡକେ ଜନ୍ମ ହୋଇପଡ଼ିବ। ଏହା ଶୁଣି ମନ୍ତ୍ରୀ ପୁଅ କହିଲା, ତୁମେ ଦୁହେଁ ଯାକ ଦୌଡ଼। ଯେଉଁ ଜଣକ ଘଡ଼ିକେ କୋଷେ ବାଟ ଦୌଡ଼ିଯିବ ସେ ଏହାକୁ ସବୁ ନବ। ଦୁହେଁ ଯାକ ପାରୁ ପର୍ଯ୍ୟନ୍ତ ଦୌଡ଼ିଲେ। ଏଣେ ରାଜା ପୁଅ ମନ୍ତ୍ରୀ ପୁଅ ସେ କଠଉ, ଝୁଲିମୁଣି, ବେତ ନେଇ ସେଠାରୁ ପଳେଇ ଆସିଲେ। ଏ କଠଉ ହେରିକାକୁ ପାଇ ରାଜା ପୁଅ ମନ୍ତ୍ରୀ ପୁଅକୁ କହିଲା, ସଙ୍ଗାତ, ଆମର ତ ସାଙ୍ଗରେ ସବୁ ଅଛି, ଏଇଠି ବିଭା ହୋଇ ଘରକୁ ଯିବା। ବେତକୁ ଧୋଇ ରଖି ଦେଲାରୁ ସେଥିରୁ 36 ପାଟକ ଜନ୍ମ ହେଲା। ମୁଣିକି ଝାଡ଼ି ଦେଲାରୁ 36 ପାଟକ ଯାକ ଖାଇକରି ବୋଧ ହେଲେ। ସେଇଠୁ ଯାଇ ଖଣ୍ଡେ ଦୂରରେ ଗୋଟିଏ ପୋଖରୀ ଦେଖିଲେ। ପୋଖରୀ କୂଳରେ ଦେଉଳଟିଏ ଅଛି। ସେଠାରେ ବେଳ ବୁଡ଼ିଗଲା, ସେଇଠି ରହିଲେ। ଦୈବ ଯୋଗକୁ ସେଦିନ ସେଇ ପୋଖରୀରେ ବାରିଣୀ ଯୋଗ ପଡ଼ିଥାଏ। ରାତିରେ ବହୁତ ଲୋକ ସ୍ନାନ କରିବାକୁ ଆସିଲେ। ରାଜା ପୁଅ କନ୍ୟା ଦୁହେଁ ଯାକ ଶୋଇପଡ଼ିଲେ। ମନ୍ତ୍ରୀ ପୁଅ ବଡ଼ ଚତୁର, ରାତିଯାକ ଚେଇଁଥାଏ, କଡ଼ ମାଡ଼ି ପଡ଼ିଥାଏ। ଯେଉଁମାନେ ପୋଖରୀ ତୁଠରେ କଥାବାର୍ତ୍ତା ହେଉଥାନ୍ତି ସେ ଶୁଣୁଥାଏ। ପହିଲେ ଦେବଲୋକମାନେ ସେ ପୋଖରୀରେ ବୁଡ଼ ପକାଇବାକୁ ଆସିଲେ। ଗାଧୋଇ ସାରି ଗଲାବେଳେ ଜଣେ କହିଲା, ଦେଖିଲ, ଏଠାରେ କେଡ଼େ ସୁନ୍ଦର ବରକନ୍ୟା ଯୋଡ଼ିଏ ଶୋଇଛନ୍ତି। ଆଉ ଜଣେ କହିଲା, ହେଲେ କ'ଣ ହେବ, ଏ ରାଜା ପୁଅ ନଅରକୁ ଗଲାବେଳେ ତା ଉପରେ ମେଘନାଦ ପାଚେରୀ ଭାଙ୍ଗି ପଡ଼ିବ, ସେ ମରିଯିବ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।